800 ଟଙ୍କା କହିନାହାନ୍ତି, ଟୋଟାଲ କହିଛନ୍ତି 3100 ଟଙ୍କାରେ ଧାନ କିଣାଯିବ। ଯଦି ସେ ଭିତରେ କେନ୍ଦ୍ର ସରକାର ତାର ଧାନର ରେଟ୍, ପ୍ରକ୍ୟୁରମେଣ୍ଟ ରେଟ୍ ବଢ଼େଇ ଦେଲା, ସେଥିରେ କି କ'ଣ ରାଜ୍ୟ ସରକାର ଦାୟୀ ହେବେ? ହଁ, ରାଜୁଛୁ। ଶୁଣ, ଯେତେବେଳେ ଧାନ ରେଟ୍ ଗୋଟିଏ ଥିବ ଏବଂ ଆମେ ତାଙ୍କୁ କହିଥିଲୁ ଆମେ 3100 ଟଙ୍କାରେ ଆମେ କିଣିବୁ। ଆମେ 3100 ଟଙ୍କାରେ, 3100 ଟଙ୍କାରେ କିଣୁଛୁ। 3100 ଟଙ୍କାରୁ ଯଦି କମ୍ରେ କିଣନ୍ତୁ, ତାହେଲେ ସେମାନେ ଆମ ଉପରେ ଅଭିଯୋଗ କରିପାରନ୍ତି। ସେମାନେ ବହୁ ଅଭିଯୋଗ କରିବେ, ଅଭିଯୋଗର କ'ଣ ଅଛି ଉତ୍ତର ଦେବା ପାଇଁ?
ଆସନ୍ତା 24 ତାରିଖରେ ବଡ଼ ଚାଷୀ ଆନ୍ଦୋଳନ କରୁଛି ରାଜ୍ୟ।
କରନ୍ତୁ। କୋଉ ଚାଷୀଟା ବିଜେଡି ସାଙ୍ଗରେ ଅଛି କହନ୍ତୁ? 100 ଟଙ୍କା ବୋନସ୍ ଦେବା ପାଇଁ ଏମାନେ ସୋହେଲାରେ କହିଥିଲେ, 100 ଟଙ୍କା ବୋନସ୍ ଦେଇପାରିଲେନି। ଏ କଟଣୀ ଛଟଣୀର ଆରମ୍ଭ କୋଉଠୁ ହେଲା? ଏଇ ଯୋଉ ତାପରେ ଏଇ ଯୋଉ 19 କେଜି ଆଉ 13 କେଜି ସିଷ୍ଟମ କୋଉଠୁ ଆରମ୍ଭ ହେଲା? ଏଇଟା ସବୁ ବିଜେଡି ସରକାରର ଦେନ୍।